ଚଳିତ ମାସ 11 ତାରିଖଠାରୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ସମସ୍ତ ସଦସ୍ୟ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଆଜି ଏନେଇ ବ୍ରହ୍ମପୁରସ୍ଥିତ ଗଞ୍ଜାମ କଳା ପରିଷଦଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। 10 ଦଫା ଦାବି ନେଇ ଗତ 2017 ମସିହାରୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଛି। ମୁଖ୍ୟ ଦାବି ହେଉଛି ଗ୍ରେଡ୍ ପେ 4200 କରିବା। ସରକାରୀ ନିୟମ ଅନୁସାରେ ସଂଘର ସମସ୍ତ ସଦସ୍ୟଙ୍କର ବୈଷୟିକ ଜ୍ଞାନ ସହିତ ଗ୍ରାଜୁଏସନ୍ ରହିଛି, ତଥାପି ମଧ୍ୟ ଗ୍ରେଡ୍ ପେ ଲାଗୁ କରାଯାଉ ନାହିଁ। ଏନେଇ ଆସନ୍ତା 11 ତାରିଖରେ ସାରା ରାଜ୍ୟରେ ରାଜସ୍ୱ ଅମଲା ସଂଘ ସମୂହ ଛୁଟିରେ ଯିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
2017 ମସିହାର ଆନ୍ଦୋଳନରେ ସରକାର କହିଥିଲେ ଯେ ବୈଷୟିକ ଜ୍ଞାନ ଗ୍ରାଜୁଏସନ୍ ଯେଉଁମାନେ ଥିବ ସେମାନେ ଲେଭେଲ୍ 9 ପାଇଁ ଯୋଗ୍ୟ। ବର୍ତ୍ତମାନ ଆମର ସମସ୍ତେ ବୈଷୟିକ ଜ୍ଞାନ ଅଛି, ତା ସହିତ ଗ୍ରାଜୁଏସନ୍ ଅଛି, ସେମାନେ ଲେଭେଲ୍ 9 ଯୋଗ୍ୟ। ତଥାପି ସରକାର 2017 ଟୁ 2025 ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆଉ ପ୍ରତିଶ୍ରୁତି ପ୍ରତାରଣା ପରିଣତ ହେଇଛି। ଯୋଗ୍ୟତା ଅନୁଯାୟୀ ସେମାନେ ଲେଭେଲ୍ 9 ବା ଗ୍ରେଡ୍ ପେ 4200 ପାଇବା ପାଇଁ ଆମ ଭାଇମାନେ ଯୋଗ୍ୟ ଅଟନ୍ତି। ସରକାର ଯଥାଶୀଘ୍ର ତାଙ୍କ ଦାବି ପୂରଣ କରନ୍ତୁ।
ଆନ୍ଦୋଳନ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରହିବ 11 ତାରିଖରୁ, ଆସନ୍ତା 11 ତାରିଖରୁ 10,000 ରାଜସ୍ୱ ଅମଲା ସାମିଲ ରହିବେ। ଆମର ରେସିଡେଣ୍ଟ ସାର୍ଟିଫିକେଟ୍, ମିସ୍ ସାର୍ଟିଫିକେଟ୍ ଯେତେ ଅଛି, ତହସିଲର, ବ୍ଲକର, ଇନ୍ଦିରା ଆବାସ ଯୋଜନା, କଲେକ୍ଟରେଟ୍ର ଯେତେ ସବୁ ସ୍କିମ୍ ଅଛି, CMRF, OLR, ଘରବାରି, ମ୍ୟୁଟେସନ୍, ସବୁ ପ୍ରକାର ଇଏ ବ୍ୟାଘାତ ହେବ। ୟା ପାଇଁ ସରକାର ଦାୟୀ ରହିବେ।